ହାଇ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ଭଣଜାର ବାର୍ଥଡେ। ତ ଯେଉଁ ଗାଁକୁ ଆମେ ଆସିଥିଲୁ, ତାର ବାର୍ଥଡେ ପାଇଁ ଆସିଥିଲୁ। ଦେନ୍ ଏବେ ଆମେ ଟିକେ ତାଙ୍କର ଗ୍ରାମଦେବୀ ମନ୍ଦିର, ଗ୍ରାମେଶ୍ୱର ମନ୍ଦିର ତାଙ୍କୁ ନେଇକି ଯିବି। ସମସ୍ତେ ଯାଉଛୁ, ତା ସାଙ୍ଗମାନେ ବି ସବୁ ଯାଉଛୁ। ଦେନ୍ ତା ସାଙ୍ଗମାନେ ଏଇ ଗିଫ୍ଟ ସବୁ ଦେଇଥିଲେ, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଦେନ୍ ମୁଁ ବସିକି ମୋର ସେଉ ଖାଉଛି ଗାଧେଇକି ଆସିକି। ଦେନ୍ ଆମେ ଏବେ ବାହାରିକି ଯିବୁ ଗ୍ରାମେଶ୍ୱର ମନ୍ଦିର, ଆମର ଜଗତସିଂହପୁର ଗ୍ରାମେଶ୍ୱର। ରାତିରେ ତାର ଭୋଜି ପାଇଁକି ଗାଁ ଲୋକ ସବୁ ଆସିବେ, ଖାଇବେ, ତାର ପ୍ରିପାରେସନ୍ ଚାଲିଛି। ଆଉ ଏଠି ଆମର ଭାଇ ମୋର ଗାଁ ବୁଲିବ ବୋଲିକି ପୁରା ତରତର। ଆଉ ଆମେ ଏବେ ସବୁ ଗାଡ଼ିରେ ବାହାରିଲୁ। ଗାଡ଼ିରେ ବାହାରିକି ତାପରେ ଗାଁ ରୋଡ଼ରେ ଯେଉଁ ମଜା ବର୍ଷା ପାଗରେ ବୁଲିବାର।
ଆଜି ବାର୍ଥଡେ ସେଲିବ୍ରେସନ।
ଜନ୍ମଦିନର ମୌକାରେ ଆମେ ଯାଉଛୁ ପଞ୍ଚୁପୁଲି ବୁଲିବାକୁ। ସେଠି ବାବାଙ୍କୁ ଦର୍ଶନ କରିବୁ।
ଦର୍ଶନ ରାତିରେ ଆଜି ଭୋଜି ବଗେରା ଅଛି, ଆଜି ଏନ୍ଜୟ ହବ ଆଉ ଗୋଟେ ଗାଁରେ ମସ୍ତି ହବ ଆଉ।
ବାବାଙ୍କର ଇତିହାସର ନାଁ ଅଛି।
ଆମେ ଏବେ ଗ୍ରାମେଶ୍ୱର ମନ୍ଦିର ମୁହାଁମୁହିଁ ସବୁ ଗଳି ଭିତରେ ଆଉ ଗାଁ ଭିତରେ ଆଉ ଗ୍ରାମେଶ୍ୱର।
ବାବା ହେଇଠି।
ଏ ପ୍ରଭୁ ପ୍ରଭୁ, କେତେ ବଡ଼ ମନ୍ଦିର ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ଓ ବାପାରେ, ଗ୍ରାମେଶ୍ୱର ମହାଦେବ ମନ୍ଦିର ଦେଖିଥାନ୍ତୁ।
ଏବେ ଆମେ ମନ୍ଦିରରେ ପହଞ୍ଚିକି ଦର୍ଶନ କରିବା ପାଇଁ ଆସିଛୁ। ବହୁତ ସୁନ୍ଦର ଲାଗିଲା ମନ୍ଦିରଟା, ଏତେ ବହୁତ ସୁନ୍ଦର ଦେଖାହେଉଛି। ଆଉ ଭିତରକୁ ଯାଇକି, ଭିତରେ ତ କ୍ୟାମେରା ଆଲାଉ ନାହିଁ। ଦେନ୍ ଦୀପ ଧରିକି ଚାଲିଲି ମୁଁ।
ରାମେଶ୍ୱର ଅଛନ୍ତି ଆଉ ଗୋଟେ ଜାଗା।
ଏଇଟା ଗ୍ରାମେଶ୍ୱର ମାନେ ତାଙ୍କ ଗ୍ରାମର।
ଏଇ ଭଣଜାର ବାର୍ଥଡେ। ଦେନ୍ ତା ସାଙ୍ଗମାନେ ବହୁତ ଖୁସି ହେଇଗଲେ ମନ୍ଦିର ଆସିକି। ଦେନ୍ ଆମେ ଘରକୁ ଯିବୁ। ଦେନ୍ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।